ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମହାଲକ୍ଷ୍ମୀ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବାକୁ ଯିବା A visit to a book fair. ଆଜି ଆମେ ଆଲୋଚନା କରିବାକୁ ଯିବା। ସେଟା ଲେଖିବା 200ଟି ବାକ୍ୟରେ, ସେଟା ଲେଖିବାକୁ 200ଟି ବାକ୍ୟ ଲେଖିବା। ଏଇସବୁ ଇଣ୍ଟ୍ରୋଡକ୍ସନ୍ ରହିବ, ଇଣ୍ଟ୍ରୋଡକ୍ସନ୍ ଲେଖିବା। ଆସ, ଚାଲନ୍ତୁ ଆମେ ଏବେ ଲେଖିବାକୁ ଯିବା। ଓକେ, ଦୟାକରି ମହାଲକ୍ଷ୍ମୀ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଜରୁର କରନ୍ତୁ, ଦୟାକରି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତାହେଲେ ଆମେ ଏବେ ଦେଖିବା ଏସେ ଦେଖିବା, A visit to a book fair. ଆମେ ଆସିଯାଇଛେ ଏବେ visit to a book ଫେୟାରକୁ। Okay, visit to a book fair, a book, okay, ମୁଁ ରିଡ଼ିଂ କରୁଛି। A book fair is a circle of introducing many books of the different subjects in one place. The books which are introduced in the book fair are also sold at low price as their actual price in the market. Okay. A book fair was arranged last week in the Bhubaneswar at the Expo Center. ତୁମେ ଏଠି ତା ନାଁ ଲେଖିବ, କେଉଁଠି ହେଇଥିଲା ବୁକ୍ ଫେୟାର, ତୁମେ ଏଠି ନାଁ ଲେଖିବ। Okay, the timing in the book fair were 9 a.m. to 11 p.m. in Greenwich. My We reached the book fair at 10 a.m., but a large number of people had gathered there. They were watching the books on different stalls. I took a view of stalls in the book fair and noticed there were 300 stall of. We start to watch the books from the first bookstall. On each and every stall there were books on different subjects. Okay, ଆମେ ବି ଲେଖିଦେଇଛେ ଭିଜିଟ୍ ଟୁ ବୁକ୍ ଫେୟାର। ଆପଣମାନେ ତାକୁ 200 ବାକ୍ୟରେ ଲେଖିବେ ଭଲରେ। ଓ ଦେଖନ୍ତୁ, ଏଇଟା ରହୁଛି ଇଏ 5, ଏଇଟା ହେଉଛି 4 ମାର୍କ। 4 ମାର୍କରୁ ଯାହେଲେ ଆମର କମ୍ ମାର୍କ ପାଇପାରିବେ, ଯାହେଲେ ଅଧିକ ମାର୍କ ଆମର ରଖିପାରିବେ। ଦୟାକରି ଏସେ ଲେଖିବା ଆଉ ଗୋଟେ ଶୈଳୀ ହେଉଛି ସୁନ୍ଦର ଅକ୍ଷର କରି ଲେଖିଲେ ଆପଣ ଏସେରେ ଫାଷ୍ଟ ହେଇପାରିବେ। ଓକେ, ମୁଁ ଏବେ ସମୟ କମ୍ ଥିବାରୁ ମୁଁ ଏବେ ଏଇ ଯେଉଁ ଟ୍ରାନ୍ସଲେଟର୍ ଇଣ୍ଟୁ ଇଂଲିଶଟା ମୁଁ ଏବେ କହିଦେଉଛି। ଇଣ୍ଟୁ ଇଂଲିଶ ଏଇଟା କେମିତି କରିବେ ଦେଖନ୍ତୁ। ଜଳ ହିଁ ଜୀବନ, ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ପୃଥିବୀ ବର୍ଷାରୁ ଜଳ ପାଏ। ନଦୀ, ପୋଖରୀ, ସମୁଦ୍ର ଇତ୍ୟାଦିରୁ ଏହି ଜଳ ସଂରକ୍ଷିତ ରହେ। ବର୍ଷା ଋତୁରେ ସବୁଠାରୁ ବେଶୀ ଜଳ ପାଏ। ଏଇଟାକୁ ଆମେ ଟ୍ରାନ୍ସଲେଟ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଟ୍ରାନ୍ସଲେଟ୍ କରିଦେଉଛି। ଦୟାକରି ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ। Water is life. We can live without water. Earth received water from rain. The water is circled in the river, ponds, seas, etc. The earth received the most water during the rainy season. Okay, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦୟାକରି ମୁଁ ରହୁଛି, ବାଏ। ମହାଲକ୍ଷ୍ମୀ କମେଣ୍ଟରେ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଏବେ ରହୁଛି ମୁଁ।